ଦୀପକ, ଯେତେବେଳେ ବିଜୁ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5ରେ ହିଁ ପାଳନ କରାଯାଉଥିଲା ପଞ୍ଚାୟତରାଜ ଦିବସ, କିନ୍ତୁ ବିଜେପି ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରିଲେ, ଯେଉଁଟାକି ବିଜୁ ବାବୁଙ୍କ ପ୍ରତି ଗୋଟେ ଅସମ୍ମାନ ବୋଲି ସାଧାରଣ ଲୋକଙ୍କ ମୁହଁରେ ମଧ୍ୟ ଏହି ମତ ପ୍ରକାଶ ପାଉଛି, ଯାହାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ବିରୋଧ କରାଯାଉଛି। ଆପଣ ବଲାଙ୍ଗୀରରେ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ 4.5 କୋଟି ଜନମାନସର ନେତା ନଥିଲେ, ବରଂ ସାରା ଭାରତବର୍ଷର ନେତା ଥିଲେ, ଯାହାଙ୍କ ନିଧନରେ ଏନେ ଅନ୍ୟ ତିନୋଟି ଦେଶର ମଧ୍ୟ ପତାକା ତଳକୁ ହେଇଥିଲେ, ସେମାନେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅପମାନ କରିଛନ୍ତି, ତାହାକୁ ନେଇକି ଆପଣ ଦେଖିପାରୁଥିବେ ସାରା ରାଜ୍ୟରେ ଆଜି ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେଡ଼ି ତରଫରୁ ମଧ୍ୟ ଏହାର ପ୍ରତିବାଦ କରାଯାଇଛି। ମୋଟାମୋଟି ଭାବରେ ସମସ୍ତଙ୍କ ମନରେ ଗୋଟିଏ କ୍ଷୋଭ ରହିଛି, ଯେଉଁଭଳି ଭାବରେ ନୂଆ ସରକାର ଆସିଲା ପରେ ବିଜୁ ବାବୁକୁ ଅପମାନ କରିଛନ୍ତି। ଗତ 35 ବର୍ଷ ଧରିକି ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାହେଉଥିଲା ତାଙ୍କ ଜନ୍ମ ଦିବସରେ, କିନ୍ତୁ ରାଜ୍ୟ ସରକାର ଏହାକୁ ବାତିଲ କରିଛନ୍ତି, ଛୁଟି ମଧ୍ୟ ବାତିଲ କରିଛନ୍ତି, ଯାହାର କଡ଼ା ଜବାବ ଆଜି ବିଜେଡ଼ି ରାଜରାସ୍ତାରେ ଦେଉଛି, ଏହାର ପ୍ରତିବାଦ କରୁଛି। ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି, ଯେହେତୁ ବିଜୁ ପଟ୍ଟନାୟକ ସେ ନେତା ନଥିଲେ, 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ଥିଲେ। ନିଶ୍ଚିତ ଭାବରେ ଆଲୋଚନା କରିବା, ଆମ ସହିତ ନାରୀ ନେତ୍ରୀ ଅଛନ୍ତି ବିଜୁ ଜନତା ଦଳର। କ'ଣ କହିବେ ମ୍ୟାଡ଼ାମ୍, ଆଜି କିପରି ଭାବରେ ପ୍ରତିବାଦ କରାଯାଉଛି?
ଆଜି ଦେଖୁନ୍, ଆମର ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯେତେବେଳେ ବିଜୁବାବୁ 1991 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର, ସେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଲାଗୁ କରିଥିଲେ। ଆଉ ସେ ପଞ୍ଚାୟତ ତାଙ୍କର ଜନ୍ମ ଦିବସକେ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରାଯାଉଥିଲା ଆଉ ପ୍ରାୟ 3 ଦଶନ୍ଧି ଧରିକିରି ପାଳନ କରାଯାଇ ଆସୁଥିଲା। କିନ୍ତୁ ବହୁତ ଦୁଃଖର ବିଷୟ, ଆମର ନୂଆ ସରକାର ଯିଏକି ନିଜକେ ଡବଲ ଇଞ୍ଜିନ୍ର ସରକାର କହୁଛନ୍, ସେ ଆସିଲା ପରେ ସେ ଜିନିଷଟାକେ ବନ୍ଦ କରିଦେଇଛନ୍। ସେଟା ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା, ବହୁତ ଦୁଃଖର ବିଷୟ। ଆଉ ଆଜି ଆମେ ସବୁ ବିଜୁ ପରିବାର ଏକ ହେଇଛୁ। ଆମର ପ୍ରିୟ ବିଧାୟକ କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ଏଇ ପ୍ରତିବାଦ ସଭାଟା କରାଯାଇଛେ। ଆଉ ଦେଖୁନ୍, ସରକାର ଆସିବେ ଯିବେ, କିନ୍ତୁ ବିଜୁ ବାବୁଙ୍କର ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା ସମ୍ମାନଟା ଥିଲା ଓଡ଼ିଶାବାସୀଙ୍କର, ସେଟା କୌଣସି ସରକାର ବି କେବେ ନେଇପାରନ୍। ସବୁବେଳେ ସମସ୍ତଙ୍କର ମନ ଭିତରେ ରହିବେ। ଆଉ ନୂଆ ସରକାର ଯେନ୍ ହିସାବରେ କାମ କରୁଛନ୍, ସେଟା ନିହାତି ଭାବରେ ଘୋର ଘୃଣ୍ୟ କାମ କରୁଛନ୍। କାହିଁକି କି ସବୁ କୌଣସି କାମ ତ କରବାର୍ ନାହିଁ, କିନ୍ତୁ ଯେନ୍ଟା ବିଜୁ ବାବୁ କରିଯାଇଛନ୍, ଯେନ୍ଟା ନବୀନ ପଟ୍ଟନାୟକ ମହାଶୟ କରିଛନ୍, ସେ ଜିନିଷଟାକେ ଖାଲି କଲର୍ ଚେଞ୍ଜ କରବାରେ ଲାଗିଛନ୍।
ନିହାତି ଭାବରେ ସରକାର ଅସହିଷ୍ଣୁ ହୋଇ ପଡ଼ିଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ, କିପରି ପ୍ରତିବାଦ କରାଯାଉଛି ବିଜୁ ବାବୁଙ୍କୁ ଅପମାନ ପ୍ରତିବାଦ?
ନିହାତି ଆମର ଆଜି ଦେଖୁନ୍, ସାରା ଓଡ଼ିଶାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିବାଦ ସଭା କରାଯାଉଛି। କାରଣ ଯିଏକି ପ୍ରବାଦ ପୁରୁଷ, ଭୂମିପୁତ୍ର, ବରପୁତ୍ର, ଯିଏକି ସମସ୍ତଙ୍କ ହୃଦୟରେ ବାସ କରୁଛନ୍, ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ହେଇଛେ। ଆଉ ପଞ୍ଚାୟତିରାଜ କ୍ଷେତ୍ରରେ ବି ବିଜୁ ବାବୁଙ୍କର ବହୁତ ଅବଦାନ ରହିଛେ। ସେ ମହିଳା ସଂରକ୍ଷଣ ହଉ କିମ୍ବା ମହିଳା ସଶକ୍ତିକରଣ ହଉ, ସବୁଥିରେ ବିଜୁ ବାବୁଙ୍କ ଅବଦାନ ରହିଛେ। ଆଜି ଆମେ ପ୍ରତିବର୍ଷ ପଞ୍ଚାୟତିରାଜ ଦିବସ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଳନ କରି ଆସୁଛୁ, କିନ୍ତୁ ଏ ବିଜେପି ସରକାର ଏ ବର୍ଷ ତାହାକୁ ବାତିଲ କରିଛେ, ଡେଟ୍ଟା ଅଲଗାରେ ସେ ଚେଞ୍ଜ କରିଛେ। ତ ସମସ୍ତ ବିଜୁ ପ୍ରେମୀ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ହୃଦୟରେ ସେ କୁଠାରଘାତ କରିଛେ, ସମସ୍ତଙ୍କୁ ଅସମ୍ମାନ ହେଇଛେ। ଖାଲି ବିଜୁବାବୁଙ୍କ ପ୍ରତି ଅସମ୍ମାନ ନୁହେଁ, ସେ ପୁରା ଓଡ଼ିଶାବାସୀଙ୍କ ପ୍ରତି ଅସମ୍ମାନ ହେଇଛେ। ତେଣୁ ଆଜି ବିଜୁ ଜନତା ତରଫରୁ ତାର କଡ଼ା ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ପ୍ରତିବାଦ କରାଯାଉଛି। ଆମ ସହିତ ବିଜେଡ଼ିର ବରିଷ୍ଠ ନେତା ଅଛନ୍ତି ଲକ୍ଷ୍ମଣ ମେହେର। କ'ଣ କହିବେ ଆଜ୍ଞା, କ'ଣ କହିବେ, କିପରି ଭାବରେ ପ୍ରତିବାଦ?
ଏ ପ୍ରତିବାଦ ତ ବଲାଙ୍ଗୀରରେ ଜୋରଦାର ହେଉଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ରାଜ୍ୟର ସବୁଥିରୁ ଯେ ଜନପ୍ରିୟ ନେତା ଥିଲେ ଅଛନ୍ ବିଜୁବାବୁଙ୍କର ଜନ୍ମ ଦିବସକେ ଯେନ୍ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାହେଉଥିଲା, ରାଜ୍ୟ ସରକାର ଯେନ୍ ତାହାକେ ବାତିଲ କଲେ, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭାଟା ଆଜି ହେଉଛେ। ଏବଂ ଏ ସରକାରକେ ଆମେ ଚେତାଇ ଦେଉଛୁ, ବିଜେପି ସରକାରକେ ଅତି ଶୀଘ୍ର ପୁନର୍ବିଚାର କରୁନ୍, ନୋଟିଫିକେସନ୍ କରୁନ୍। ଆସନ୍ତା ବର୍ଷରୁ ନିଶ୍ଚିତ ଭାବରେ ମାର୍ଚ୍ଚ 5କେ ବିଜୁବାବୁଙ୍କର ଜୟନ୍ତୀ ପାଳନ ହେବା ସାଙ୍ଗେ ସାଙ୍ଗେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉ। କାରଣ ବିଜୁବାବୁ ଜଣେ ମାତ୍ର ନେତା ସର୍ବଭାରତୀୟ ସ୍ତରରେ ଯିଏକି ଜଣେ ଜଣେ ସରପଞ୍ଚକୁ ଆଞ୍ଚଳିକ ମୁଖ୍ୟମନ୍ତ୍ରୀ ଆଖ୍ୟା ଦେଇଥିଲେ ଏବଂ 1967-68 ବେଳକୁ ମା ମାନଙ୍କର ଉତ୍ଥାନର ଲାଗି 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ। ଏବଂ ରାଜ୍ୟ ସରକାର ଇ ଯେନ୍ କାର୍ଯ୍ୟକ୍ରମ ଗତକାଲି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ପଞ୍ଚାୟତିରାଜ କ୍ଷେତ୍ରରେ ବିପ୍ଳବ ଆଣିଥିଲେ ବିଜୁ ବାବୁ, କିନ୍ତୁ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅପମାନ କରାଗଲା, ବିଜୁ ବାବୁଙ୍କ ପ୍ରତି ରାଜ୍ୟ ସରକାର ଯେଉଁଭଳି ଭାବରେ ଅସହିଷ୍ଣୁତା ପ୍ରକାଶ କଲେ, ତାହାକୁ ଓଡ଼ିଶାବାସୀ
ତ ସେଇଥିପାଇଁ ଆଜି ବିଜେଡି ସାରା ରାଜ୍ୟରେ ପ୍ରତିବାଦ କରୁଛି।